ଦ୍ୱିତୀୟ ଦିନରେ ବି ସାଲିଆ ସାହିରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ଏକାମ୍ର କାନନରୁ ଅନ୍ଧାରୁଆ ପାରାଲାଲ ରାସ୍ତା ପାଇଁ ହେଉଛି ଉଚ୍ଛେଦ। ବସ୍ତି ଉଚ୍ଛେଦ ସତ୍ତ୍ୱେ ଜାଗା ଛାଡ଼ି ଯାଉନାହାନ୍ତି ଲୋକେ, କହିଲେ ବିଏମସି ଦେଇଥିବା ଘର ନୁହେଁ ରହିବା ଉପଯୋଗୀ। ସିସିଟିଭି ସବୁଠି ଅଛି, ହେଲେ କିଛି ଦେଖୁନି। ବାରିପଦାରେ ଫେଲ୍ ମାରିଛି ସିଟି ସର୍ଭେଲାନ୍ସ ସିଷ୍ଟମ। 64 ସିସିଟିଭି ମଧ୍ୟରୁ 57 ଅଚଳ, ବନ୍ଦ କ୍ୟାମେରା ତଳେ ବେଲଗାମ ଅପରାଧୀ। ରାଜଧାନୀର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ ସହ ସକାରାତ୍ମକ ଆଚରଣରେ ପରିବର୍ତ୍ତନକୁ କରିବ ପ୍ରୋତ୍ସାହିତ। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ଏବଂ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା ହେବ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଦେବ ଦୀପାବଳି ଉତ୍ସବ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମନୁଷ୍ୟଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେବ କୁସ୍ତି ଏବଂ ବକ୍ସିଂ ଏକାଡେମୀ। ପ୍ରୋତ୍ସାହନ ଅଭାବରୁ କିଛି ବର୍ଷ ହେବ କୁସ୍ତି ପ୍ରତି ବିମୁଖୀ ଥିଲେ ଯୁବପିଢ଼ି। ଚଳିତ ରଣଜୀରେ ଓଡ଼ିଶାର ପ୍ରଥମ ବିଜୟ। ନାଗାଲାଣ୍ଡକୁ 299 ରନ୍ରେ ହରାଇଲା ଓଡ଼ିଶା। ଦ୍ୱିତୀୟ ଇନିଂସରେ ନାଗାଲାଣ୍ଡ 165 ରନ୍ରେ ଅଲ୍ଆଉଟ୍। 5ଟି ମ୍ୟାଚ୍ରୁ 7 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଉଠିଲା ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।